11 ନମ୍ବର ଜୋନରେ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀଙ୍କ ପ୍ରଚାର। ଆଜି ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ମନୋଜ ରାୟଙ୍କ ପାଇଁ ଇତିଭୁଆଁ ଗ୍ରାମ ପଞ୍ଚାୟତରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ନିମାପଡ଼ା ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୋଦ ରାୟଙ୍କୁ ସାଥିରେ ଧରି ଘରେ ଘରେ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଜିତାଇବା ପାଇଁ ସମସ୍ତ ଭୋଟରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 11 ନମ୍ବର ଜୋନରେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପାଲା ଭାରି ଥିବାର ଜଣାପଡ଼ିବା ସହିତ ପ୍ରମୋଦ ରାୟ 6000ରୁ ଅଧିକ ଭୋଟରେ ଜିତିବେ ବୋଲି ଅନୁମାନ କରାଯାଉଛି। ପ୍ରମୋଦ ରାୟଙ୍କ ସହିତ ପ୍ରତିଦିନ ଶତାଧିକ ବିଜେପି କର୍ମୀ ଗାଁ ଗହଳିର ଲୋକମାନଙ୍କୁ ମିଶି ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି। ପ୍ରମୋଦ ରାୟଙ୍କ ଜନସମର୍ଥନ ଦେଖି ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି ଯେ ପ୍ରମୋଦ ରାୟଙ୍କୁ ଏଭଳି ସମର୍ଥନ ମିଳୁଛି କିଭଳି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଧର୍ମେନ୍ଦ୍ର ସାହୁ ଯେତେବେଳେ ମୃତ୍ୟୁବରଣ କରିବା ପୂର୍ବରୁ ସେ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ରାତିରେ ଫୋନ୍ କରି କହିଲେ ଯେ ମୋ ମୃତ୍ୟୁ ପାଇଁ ମୋ ସ୍ତ୍ରୀ ଦାୟୀ ଆଉ ମନ୍ତ୍ରୀ ସମୀର ଦାସ ଦାୟୀ ଏବଂ ଅନ୍ୟ 3 ଜଣଙ୍କ ନାଁ ସେ ଦେଇଥିଲେ, ଯାହାକୁ ମୃତ୍ୟୁକାଳୀନ ଜମାନବନ୍ଦୀ କୁହାଯାଏ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ପୋଲିସ ତଦନ୍ତ କରିବା ପରିବର୍ତ୍ତେ ପୋଲିସ ନୀରବ ହୋଇ ବସିଛି। କିନ୍ତୁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପଛର କାରଣ ନିଜେ ମନ୍ତ୍ରୀ ସମ୍ପୃକ୍ତ, ନଚେତ୍ ମନ୍ତ୍ରୀ କହିଥାନ୍ତେ ଯେ ଏ ଅଡ଼ିଓ ଭୁଲ, ଏ ଅଡ଼ିଓ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଅଡ଼ିଓଟା ଠିକ୍ ନୁହେଁ। ତେଣୁ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ବି ମୁହଁ ଖୋଲି ପଦିଏ କହିଲେ ନାହିଁ ଯେ ଏ ଅଡ଼ିଓ ଭୁଲ ବୋଲି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଯେଉଁ ମନ୍ତ୍ରୀ ଏଇ ଛୋଟ କାମରେ ସମ୍ପୃକ୍ତ, ସେଭଳି ମନ୍ତ୍ରୀଙ୍କର ନୈତିକ ଅଧିକାର ନାହିଁ ଏ ଅଞ୍ଚଳରେ ବୁଲି ଭୋଟ ଭିକ୍ଷା କରିବା। ତେଣୁ ସେ ଯେଉଁ ନୈତିକ ଅଧିକାର ହରେଇଛନ୍ତି, ତେଣୁ ତାଙ୍କୁ ଲୋକ ନିଶ୍ଚିତ ଭାବେ ତା'ର ଉଚିତ ଜବାବ ଆଗାମୀ ନିର୍ବାଚନରେ ଦେବେ।
ବର୍ତ୍ତମାନ 9ଟି ପଞ୍ଚାୟତରେ ଆମେ ଯେତେଟି ଗାଁ ବୁଲୁଛୁ, ଯାହା କରୁଛୁ, ତାପରେ ଆମେ ଲୋକଙ୍କଠୁ ଜନମତ ପାଉଛୁ ଯେ ଆମେ ପ୍ରମୋଦ ରାୟ କୌଣସି ଦଳ ମତରେ ନ ଦେଖି ପ୍ରମୋଦ ରାୟକୁ ଜାଣୁଛୁ। ତ ଏ ବିଷୟରେ ଆପଣ କହିବେ, ଲୋକ ସମ୍ପର୍କ ଆପଣ କିଭଳି?
ଦେଖନ୍ତୁ, ମୁଁ ଗଣେଶ୍ୱରପୁର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ବିଭିନ୍ନ ପଦପଦବୀରେ ଅଛି। ମୁଁ ଅତି ସରଳ ଲୋକଟିଏ। ମୋ ଜୀବନରେ ମୁଁ କାହାଠୁ ଟଙ୍କାଟିଏ ନେଇନାହିଁ। ମୋ ଜୀବନରେ ବି କାଳି ଦାଗ ଆଜି ପର୍ଯ୍ୟନ୍ତ ଲାଗିନାହିଁ। ତେଣୁ ମୁଁ ଜଣେ ସଚ୍ଚୋଟ ବ୍ୟକ୍ତି ହିସାବରେ ଏବଂ ସରଳ ବ୍ୟକ୍ତି ହିସାବରେ ଏବଂ ନିଜକୁ ଏଇ କାର୍ଯ୍ୟରେ ନିୟୋଜିତ କରିଥିବାରୁ ଲୋକମାନଙ୍କର ମୋ ପ୍ରତି ସମର୍ଥନ ମିଳୁଛି ଏବଂ ଲୋକମାନେ ମୋତେ ଆଗାମୀ ଦିନରେ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆସନ୍ତା 2 ତାରିଖ ଦିନ ଲୋକ ଧର୍ମେନ୍ଦ୍ର ସାହୁ ମୃତ୍ୟୁର ଜବାବ ଦେବେ କି?
ନିଶ୍ଚିତ, ଲୋକ ତ ସେଇଥିପାଇଁ ଚାହିଁ ବସିଛନ୍ତି। ଏ ଧର୍ମେନ୍ଦ୍ର ସାହୁ ମୃତ୍ୟୁ କାରଣ ଏପର୍ଯ୍ୟନ୍ତ ଯେହେତୁ ଖୋଲାସା ହେଇପାରିଲା ନାହିଁ, ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି, ତେଣୁ ଇଏ ଗୁମର ନିଶ୍ଚୟ ଖୋଲିବ। ଆପଣ ଦେଖନ୍ତୁ, ନିଶ୍ଚିତ ଗୁମର ଖୋଲିବ।
ଲଜ୍ଜାଜନକ ଘଟଣା, ଯାହାର ସ୍ୱାମୀକୁ ନିଜେ ସମୀର ଦାସ ଦାୟୀ ବୋଲି ମାନେ ଗଣମାଧ୍ୟମରେ ପ୍ରଚାର ସମୀର ଦାସ ମୃତ୍ୟୁ ପୂର୍ବରୁ କହିଲେ, ତାପରେ ତାର ସ୍ତ୍ରୀ ଯଦି ଆସି ସମୀର ଦାସର ପ୍ରଚାର କରେ, ୟାଠୁ ହାସ୍ୟାସ୍ପଦ କଥା କିଛି ନାହିଁ। ତେଣୁ ଇଏ ଧର୍ମେନ୍ଦ୍ର ସାହୁ ଯାହା କହୁଥିଲେ ମୋ ସ୍ତ୍ରୀ ସହିତ ସମୀର ରଞ୍ଜନ ଦାସଙ୍କର ସମ୍ପୃକ୍ତି ଅଛି ବୋଲି, ଏ କଥା ସ୍ପଷ୍ଟ ଆଉ କ୍ଲିଅର ଭାବରେ ଆପଣମାନେ ଅନୁଭବ କରୁଛନ୍ତି। ସାରା ଓଡ଼ିଶା ଦେଖୁଛି, ଏ 11 ନମ୍ବର ଜୋନ୍ ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀର ଲୋକ ମଧ୍ୟ ଅନୁଭବ କରୁଛନ୍ତି ସମୀର ରଞ୍ଜନ ଦାସଙ୍କ ସାଥିରେ ତାଙ୍କର ସମ୍ପୃକ୍ତି ଅଛି। ଏ କଥା କ୍ଲିଅର ଏବଂ ଉପରେ ସେ କରିଦେଲେ।
ଆଗକୁ ଆପଣ ଏ ଭୋଟ ଜିତିବେ ବୋଲି କେତେ ଦୂର ଆଶା?
ଦେଖନ୍ତୁ, ଆମେ ସଂଗଠନ ଆଧାରରେ ଭୋଟ ଜିତିବା ପାଇଁ ଆମେ ଦୃଢ଼ ପରିକର, କାରଣ ଆମ ତଳ ସ୍ତରରେ, ତୃଣମୂଳ ସ୍ତରରୁ, ୱାର୍ଡ଼ ସ୍ତରରୁ ବୁଥ୍ ପର୍ଯ୍ୟନ୍ତ ସଂଗଠନ ଆମର ସବୁ କ୍ଷେତ୍ରରେ ଅଛି। 2014ରେ ସେ ପରିସ୍ଥିତି ଆମର ନଥିଲା। ବର୍ତ୍ତମାନ 19 ପରେ ଆମ ସଂଗଠନ ମଜବୁତ ଅଛି ଆଉ ଭାରତୀୟ ଜନତା ପାର୍ଟି ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଉଛନ୍ତି। ଭାରତର ଯେଉଁ ମାନଚିତ୍ରକୁ ଦେଖିଲେ, ମୋଦିଙ୍କର ଯେଉଁ ପ୍ରୟାସ ଅଛି, ଭାରତ ଯୋଡ଼ ଅଭିଯାନ, ସାରା ପୃଥିବୀରେ ଯେଉଁ ପ୍ରୟାସ ଅଛି, ତା ଦେହରେ ଆମେ ଯୋଡ଼ି ହେଉଛୁ। ଲୋକ କାର୍ଯ୍ୟକର୍ତ୍ତାମାନେ ତାକୁ ଦେଖିକିରି ମୋଦିଙ୍କୁ ଅନୁପ୍ରାଣିତ ହୋଇକରି ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। 11 ନମ୍ବର ଜୋନ୍ରେ ଯେଉଁ ବାତାବରଣ ଏବେ ଏଇ ଯେଉଁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ 11 ନମ୍ବର ଜୋନ୍ ମଧ୍ୟ ଚଳଚଞ୍ଚଳ ହୋଇଛି ଏବଂ ଆଗକୁ ଜିତିବା ପାଇଁ ଆମେ ବଦ୍ଧପରିକର। ଆମେ 5000 ଭୋଟ ଜିତିବା ପାଇଁ ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଯାହା ହେବ ବାସ୍ତବ କ୍ଷେତ୍ରରେ ତାହା ପରିଣତ।
ଆମେ ପ୍ରତିଟି ପଞ୍ଚାୟତରୁ ପ୍ରତିଟି ଗାଁ ବୁଲୁଛୁ। ଏଠାରେ ଜନମତ ଅଛି, ଆମେ ଦଳକୁ ଭୋଟ ଦେଉନୁ, ପ୍ରମୋଦ ରାୟକୁ ଭୋଟ ଦେଉଛୁ। ତ ଏ ବିଷୟରେ ଆପଣ କ'ଣ?
ଆଜ୍ଞା, ଠିକ୍ କଥା। ପ୍ରମୋଦ ରାୟ ଜଣେ ବ୍ୟକ୍ତିତ୍ୱ, ଯେହେ ଦୁଇ ଦୁଇ ଥର ସରପଞ୍ଚ, ଗୋଟେ ଥର ତାଙ୍କର ନମିନ ଥିଲେ। ତେଣୁ ଏ କଥା ଏ ଅଞ୍ଚଳରେ ଚର୍ଚ୍ଚା ଅଛି। ପ୍ରମୋଦ ରାୟଙ୍କ ପ୍ରତି ଜନସମର୍ଥନ ଅଛି। ସେ ଜଣେ ସଚୋଟ ନେତା।
ଏବଂ ଲୋକଙ୍କର କାମ ରାତି ଅଧରେ, ଦିନ ଦ୍ୱିପହର ଯେତେବେଳେ ଦେଖିଲେ ବି ସେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ କାମକୁ ସମାଧାନ କରିବା ପାଇଁ ପ୍ରାୟ ଚେଷ୍ଟା କରନ୍ତି। ତେଣୁ ପ୍ରମୋଦ ରାୟଙ୍କ ପ୍ରତି ସମର୍ଥନ ବଢ଼ୁଛି ଦଳମତ ନିର୍ବିଶେଷରେ, ଏକଥା ସ୍ପଷ୍ଟ।